ହ୍ୟାଲୋ ଷ୍ଟୁଡେଣ୍ଟସ୍, ହୋପ୍ ସମସ୍ତେ ଭଲ ଅଛନ୍ତି। ଓକେ, ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପଚାରି ରଖୁଛି, ମୋ ଭଏସ୍ କ୍ଲିୟରଲି ଶୁଭୁଛି ନା ସମସ୍ତଙ୍କୁ? ଯେଉଁମାନଙ୍କୁ ମୋ ଭଏସ୍ କ୍ଲିୟରଲି ଶୁଭୁଛି, ସେମାନେ ଟିକେ କମେଣ୍ଟ ସେକ୍ସନରେ ଯାଇକି ୟେସ୍ ଟାଇପ୍ କରିଦିଅନ୍ତୁ। ଓକେ, ତ ଭେରି ଗୁଡ୍। ତ ସମସ୍ତଙ୍କର ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରଦାର ଚାଲିଥିବ ନା? ଓକେ, ତ ଯେମିତିକି ଆପଣ ସମସ୍ତେ ଆଗରୁ ଜାଣିଛନ୍ତି ଯେ ଆପଣଙ୍କର ଏକ୍ଜାମ ଷ୍ଟ୍ରେସକୁ କମ୍ କରିବା ପାଇଁ ଓଡ଼ିଶା ସରକାର ଆପଣଙ୍କର ପଢ଼ାରେ ପରୀକ୍ଷା ଦର୍ପଣ ଆଡ୍ କରିଛନ୍ତି। ତ ଆଜିର ଏଇ କ୍ଲାସରେ ଆମେ ସେଇ ପରୀକ୍ଷା ଦର୍ପଣର ଭୌତିକ ବିଜ୍ଞାନର ଅମ୍ଳ, କ୍ଷାରକ ଏବଂ ଲବଣ ଉପରୁ କିଛି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବୁ। ତ ଆଜିର ଏଇ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 1ରୁ କ୍ୱେଶ୍ଚନ୍ ନମ୍ବର 15 ଯାଏଁ ଡିସ୍କସ୍ କରିବୁ। ଠିକ୍ ଅଛି? ତ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଚ୍ଛା, ତ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟିଏ କଥା କହି ରଖୁଛି। ଆମ ଆବେତି ଲର୍ଣ୍ଣିଂର ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ ଅଛି। ତ ଯେଉଁମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିବ, ସେମାନେ ଟିକେ ଯାଇକି ଆମ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି? ଓକେ, ତ ଚାଲନ୍ତୁ ଆଜିର କ୍ଲାସକୁ ଷ୍ଟାର୍ଟ କରିବା। ଆଜିର କ୍ଲାସର ପ୍ରଥମ ପ୍ରଶ୍ନଟି କ'ଣ କହିଛି ନା, ପ୍ରତ୍ୟେକ ପ୍ରଶ୍ନର ଚାରୋଟି ବିକଳ୍ପ ଉତ୍ତର ଦିଆଯାଇଛି, ସେଗୁଡ଼ିକ ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ଲେଖ। ମାନେ ଚାରିଟା ଅପସନ୍ ଅଛି, ସେଇ ଭିତରୁ ଆମକୁ ଠିକ୍ ଅପସନଟା ବାଛିକି ଲେଖିବା ପାଇଁ ପଡ଼ିବ। କ୍ୱେଶ୍ଚନ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପ୍ରାକୃତିକ ସୂଚକ? ଅପସନ୍ ଗୁଡ଼ିକ ହେଲା ମିଥାଇଲ ଅରେଞ୍ଜ, ଅପସନ୍ ବି ରେ ନେଫଥାଲିନ୍, ସରି ଫେନାଫଥାଲିନ୍, ଅପସନ୍ ସି ମିଥାଇଲ ରେଡ୍ ଏବଂ ଅପସନ୍ ଡି ଲିଟମସ୍ ଦ୍ରବଣ। ତେବେ ଠିକ୍ ଉତ୍ତର କ'ଣ ହବ? ୟାର ଠିକ୍ ଉତ୍ତର ହବ ଲିଟମସ୍ ଦ୍ରବଣ। ତେବେ ଜଳରେ ଯୋଉ ଲିଟମସ୍ ଦ୍ରବଣ, ସେଇଟା କ'ଣ ଗୋଟିଏ ପ୍ରାକୃତିକ ସୂଚକ। ଲିଟମସ୍ ଦ୍ରବଣ କେମିତି ପ୍ରସ୍ତୁତ କରାଯାଏ ନା, ଲିଟମସ୍ ଦ୍ରବଣ ହେଉଛି ଲାଇକେନ୍ କିମ୍ବା ଶୈବାଳରୁ ଆମେ ପ୍ରସ୍ତୁତ କରିଥାଉ। ଲାଇକେନ୍ କ'ଣ ମନେ ଅଛି ତ? ଲାଇକେନ୍ ହେଉଛି ଆଲଜି ଆଉ ଫଞ୍ଜାଇର ଏକାଠି ରହିଥାନ୍ତି ସେମାନେ। ଆମେ ଲାଇଫ ସାଇନ୍ସରେ ଆଗରୁ ପଢିଛୁ, ଯେତେବେଳେ ଗୋଟେ ଆଲଜି ଆଉ ଫଞ୍ଜାଇ ଏକାଠି ରହିଥାନ୍ତି, ତାଙ୍କ ଭିତରେ କୋଉ ପୋଷଣ ହୁଏ? ସହଜୀବୀୟ ପୋଷଣ। ଏବଂ ସେମାନେ କ'ଣ ଦି ଜଣ ମିଶିକି କ'ଣ ଉତ୍ପନ୍ନ କରନ୍ତି? ଲାଇକେନ୍। ତେବେ ସେଇ ଲାଇକେନ୍ରୁ କ'ଣ ଉତ୍ପନ୍ନ ହୁଏ? ଲିଟମସ୍ ଦ୍ରବଣ। ତେଣୁ ୟାର ଠିକ ଉତ୍ତର କ'ଣ ହେଲା? ଅପସନ୍ ଡି। ଠିକ ଅଛି। ଏବେ କ୍ୱେଶ୍ଚନ ନମ୍ବର 2, ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ ହୋଇଥାଏ? ଆଚ୍ଛା, ଲିଟମସ୍ ଦ୍ରବଣ କ'ଣ? ଯେତେବେଳେ ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେତେବେଳେ ତାର ରଙ୍ଗ କ'ଣ? ନୀଳ ଲୋହିତ ବା ପର୍ପଲ କଲର ହୋଇଥାଏ। ଲିଟମସ୍ ଦ୍ରବଣଟି ଯେତେବେଳେ ଅମ୍ଳୀୟ ହୁଏ, ସେତେବେଳେ କ'ଣ ନା ନୀଳ ଲିଟମସଟା ଲାଲ ରଙ୍ଗର ହୋଇଯାଏ ଏବଂ ଯେତେବେଳେ କ୍ଷାରୀୟ ହୁଏ, ସେତେବେଳେ କ'ଣ, କୌଣସି କ୍ଷାର ସଂସ୍ପର୍ଶରେ ଆସେ, ସେତେବେଳେ କ'ଣ ହୁଏ? ଲାଲ ଲିଟମସ୍ ନୀଳବର୍ଣ୍ଣ ହୋଇଯାଏ। ତେଣୁ ଯେତେବେଳେ କୌଣସି ଲିଟମସ୍ ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ ହୋଇନଥାଏ, ସେଇଟା ନୀଳ ଲୋହିତ ରଙ୍ଗର ହୋଇଥାଏ। ତେଣୁ ଅପସନ୍ ସି ଠିକ୍ ଉତ୍ତର ହେବ। ଏବେ 3 ନମ୍ବର କ୍ୱେଶ୍ଚନ, ଫେନଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିବର୍ତ୍ତନ ହୋଇଥାଏ? ଆଚ୍ଛା, ଫେନଫଥାଲିନ୍ କ'ଣ? ଫେନଫଥାଲିନ୍ ହେଉଛି ଗୋଟେ ସଂଶ୍ଳେଷିତ ସୂଚକ ଏବଂ ଏଇଟା କ୍ଷାରୀୟ ମାଧ୍ୟମରେ ଗୋଲାପୀ ରଙ୍ଗରେ ପରିଣତ ହୋଇଥାଏ। ତେଣୁ ଅପସନ୍ ବି ହେବ ୟାର ଠିକ୍ ଉତ୍ତର। ଏବେ କ୍ୱେଶ୍ଚନ ନମ୍ବର 4କୁ ଦେଖ, ନିମ୍ନୋକ୍ତ କେଉଁ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ଅପସନ୍ ଗୁଡ଼ିକ ହେଲା ସୋଡିୟମ, ଜିଙ୍କ, ମ୍ୟାଗ୍ନେସିୟମ ଆଉ AU। AU କାହାର ସଂକେତ? AU ଆରମ ରୁ ଆସିଛି ଏବଂ ଆରମ ହେଉଛି ସୁନାର ଲାଟିନ ନାମ ବା ବୈଜ୍ଞାନିକ ନାମ। ତେବେ କିଏ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? ତେବେ ୟାର ଠିକ ଉତ୍ତର ହେଉଛି ଅପସନ୍ ଡି AU, ସୁନା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ତେଣୁ ତମେ ମାନେ ଘରେ ବି ଶୁଣିଥିବ ଯେ ସୁନାକୁ ସଫା କରିବା ପାଇଁ କ'ଣ ଅମ୍ଳ କିମ୍ବା ତେନ୍ତୁଳି ପାଣି କିମ୍ବା ଲେମ୍ବୁ ପାଣି, ଏଇଥିରେ ଆମେ ସୁନା ସଫା କରୁ, କାରଣ ସୁନା ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରିନଥାଏ। ଠିକ ଅଛି। ଏବେ କ୍ୱେଶ୍ଚନ ନମ୍ବର 5, ଜିଙ୍କ ସୋଡିୟମ ହାଇଡ୍ରୋକ୍ସାଇଡ ସହ ରାସାୟନିକ ପ୍ରତିକ୍ରିୟା କରି ଯେଉଁ ଯୌଗିକଟି ସୃଷ୍ଟି କରେ ତାର ସଂକେତ କ'ଣ?
ଆଚ୍ଛା, ଜିଙ୍କ କାହା ସହିତ ପ୍ରତିକ୍ରିୟା କରିବ? ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ପ୍ରତିକ୍ରିୟା କରିବ। ତେବେ ଜିଙ୍କ ସୋଡିୟମ ହାଇଡ୍ରୋକ୍ସାଇଡ ସହିତ ପ୍ରତିକ୍ରିୟା କରି କ'ଣ ଉତ୍ପନ୍ନ କରୁଛି? Na2ZnO2। ୟାର ନାଁ କ'ଣ? ସୋଡିୟମ ଜିଙ୍କେଟ। ଆଉ ତା ସହିତ ହାଇଡ୍ରୋଜେନ ଗ୍ୟାସ ମଧ୍ୟ ଉତ୍ପନ୍ନ କରୁଛି। ତେବେ ଠିକ ଉତ୍ତରଟି କ'ଣ ହବ? ଠିକ ଉତ୍ତରଟି ହବ ଅପସନ ଏ, Na2ZnO2 ବା ସୋଡିୟମ ଜିଙ୍କେଟ। ଠିକ ଅଛି। ଏବେ କ୍ୱେଶ୍ଚନ ନମ୍ବର 6, ଭ୍ୟାନିଲାର ଗନ୍ଧ କାହାର ଉପସ୍ଥିତିରେ ରହେ ନାହିଁ? ଅପସନ ଗୁଡ଼ିକ କ'ଣ ଦେଇଛି? HCl option A ରେ, ଅପସନ ବି ରେ H2SO4, option C ରେ HNO3 ଏବଂ ଅପସନ ଡି ରେ NaOH। ତେବେ ୟାର ଠିକ ଉତ୍ତର କ'ଣ ହବ? ୟାର ଠିକ ଉତ୍ତର ହବ ଅପସନ ଡି, NaOH ବା ସୋଡିୟମ ହାଇଡ୍ରୋକ୍ସାଇଡ। ଏଇଟା କ'ଣ ନା ଏଇଟା ଗୋଟିଏ ଘ୍ରାଣ ସୂଚକ ବା ଓଲଫେକ୍ଟୋରୀ ଇଣ୍ଡିକେଟର। ତେଣୁ ଭ୍ୟାନିଲାର ଗନ୍ଧ NaOH ରେ ଉପସ୍ଥିତିରେ ରହେ ନାହିଁ। ଠିକ ଅଛି, ତେଣୁ ଅପସନ ଡି ହବ ୟାର ଠିକ ଉତ୍ତର। ଏବେ କ୍ୱେଶ୍ଚନ ନମ୍ବର 7, ନିମ୍ନଲିଖିତ ମଧ୍ୟରୁ କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ଏସିଟିକ ଅମ୍ଳ, ଫର୍ମିକ ଅମ୍ଳ, ଟାର୍ଟାରିକ ଅମ୍ଳ, କେଉଁ ଅମ୍ଳଟି ତେନ୍ତୁଳିରେ ଥାଏ? ତେବେ ୟାର ଠିକ ଉତ୍ତର କ'ଣ ହବ ପିଲାମାନେ? ୟାର ଠିକ ଉତ୍ତର ହବ ଅପସନ ବି, ଅର୍ଥାତ୍ ଟାର୍ଟାରିକ ଅମ୍ଳ। ବୁଝିହେଲା? ତେବେ କୁହ ତ ଏସିଟିକ ଅମ୍ଳ କୋଉଥିରେ ଥାଏ? ଏସିଟିକ ଅମ୍ଳ କୋଉଥିରେ ଥାଏ ନା ଭିନେଗାରରେ ଥାଏ। ଫର୍ମିକ ଅମ୍ଳ ଯେତେବେଳେ ଆମକୁ ପିମ୍ପୁଡି କିମ୍ବା ମହୁମାଛି କାମୁଡ଼ି ଦିଏ, ତେବେ ସେଇଥିରେ ଆମକୁ ଆମ ଶରୀରରେ କ'ଣ ଇଞ୍ଜେକ୍ଟ ହେଉଥାଏ? ଫର୍ମିକ ଅମ୍ଳ ହୋଇଥାଏ। ତେଣୁ ତେନ୍ତୁଳିରେ କୋଉ ଅମ୍ଳ ଥାଏ? ଟାର୍ଟାରିକ ଅମ୍ଳ। ଠିକ ଅଛି। ଏବେ କ୍ୱେଶ୍ଚନ ନମ୍ବର 8, ଲଘୁ HCl CaCO3 ସହିତ ପ୍ରତିକ୍ରିୟା କଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଲବଣଟି ସୃଷ୍ଟି କରେ? ଆଚ୍ଛା, HCl କାହା ସହିତ ପ୍ରତିକ୍ରିୟା କରିବ? କ୍ୟାଲସିୟମ କାର୍ବୋନେଟ ସହିତ ପ୍ରତିକ୍ରିୟା କରିବ। କ'ଣ ଉତ୍ପନ୍ନ କରିବ? CaCl2, ଆଉ କ'ଣ ଉତ୍ପନ୍ନ କରିବ? କାର୍ବନ ଡାଇଅକ୍ସାଇଡ, ଏବଂ ତା ସହିତ କ'ଣ ଉତ୍ପନ୍ନ କରିବ? ଜଳ ମଧ୍ୟ ଉତ୍ପନ୍ନ କରିବ। ତେବେ ଦେଖିବା ଅପସନରେ କ'ଣ ଅଛି। ଅପସନ ଏ ରେ ଦେଇଛି CaCO3, option B ରେ CaCl2, option C CaO ଏବଂ ଅପସନ ଡି CaHCO3। ତେବେ କ'ଣ ଉତ୍ପନ୍ନ କରୁଛି? କ୍ୟାଲସିୟମ କ୍ଲୋରାଇଡ। ତେଣୁ ଅପସନ ବି ହେଉଛି ଆମର ଠିକ ଉତ୍ତର। ଏବେ କ୍ୱେଶ୍ଚନ ନମ୍ବର 9, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ ଅମ୍ଳ? Option A H2SO4, option B HNO3, option C H2CO3 ଏବଂ ଅପସନ ଡି HCl ବା ହାଇଡ୍ରୋକ୍ଲୋରିକ ଏସିଡ। ତେବେ ୟାର ଠିକ ଉତ୍ତରଟି ହେବ H2CO3। ଠିକ ଅଛି, କାର୍ବନିକ ଏସିଡ ହବ ୟାର ଠିକ ଉତ୍ତର। ଇଏ କାର୍ବନିକ ଏସିଡ ଗୋଟିଏ ଦୁର୍ବଳ ଅମ୍ଳ, ବାକି ସମସ୍ତେ ସବଳ ଅମ୍ଳ ଅଟନ୍ତି। ତେବେ କ୍ୱେଶ୍ଚନ ନମ୍ବର 10, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦୁର୍ବଳ କ୍ଷାରକ? ଠିକ ଅଛି, ତ ଦୁର୍ବଳ କ୍ଷାରକ ଫାର୍ଷ୍ଟ କାହାକୁ କୁହାଯାଏ କୁହ? ଯେ ଯେଉଁ କ୍ଷାରକ ଜଳୀୟ ଦ୍ରବଣରେ କମ ସଂଖ୍ୟକ OH- ଆୟନ ଦେଇଥାଏ। ଠିକ ଅଛି, ତେବେ ଅପସନ ଗୁଡ଼ିକ କ'ଣ ଦେଇଛି? NaOH, option B ରେ ଦେଇଛି KOH, option C ରେ LiOH ଏବଂ ଅପସନ ଡି ରେ MgOH ର ହୋଲ 2। ତେବେ ୟାର ଠିକ ଉତ୍ତର କ'ଣ ହବ? ଅପସନ ଡି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ଗୋଟିଏ ଦୁର୍ବଳ କ୍ଷାରକ ଅଟେ। ବୁଝିହେଲା? ଆଚ୍ଛା, ତ ପିଲାମାନେ ଆଜିର କ୍ଲାସକୁ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଥର ମନେ ପକେଇ ଦଉଛି। ସମସ୍ତେ ଅଲରେଡି ଜାଣିଛନ୍ତି, ତଥାପି ଆଉ ଗୋଟିଏ ଥର ମନେ ପକେଇ ଦଉଛି। ଆମ ଆବେତି ଲର୍ଣ୍ଣିଂର ଗୋଟିଏ ଲର୍ଣ୍ଣିଂ ଆପ୍ ଅଛି। ଆପଣମାନେ ଆମ ଏଇ ଆପ୍କୁ ନିଜ ନିଜ ଫୋନ୍ର ପ୍ଲେ ଷ୍ଟୋରରେ ପାଇପାରିବେ।
ଯେଉଁମାନେ ଅଲରେଡ଼ି ଆମ ଆପ୍କୁ ଇନଷ୍ଟଲ୍ କରିଦେଇଛନ୍ତି, ସେମାନେ ଡେଫିନେଟଲି ବହୁତ ସାରା ବେନିଫିଟ୍ସ ପାଇପାରୁଥିବେ। ଯେଉଁମାନେ ଆମ ଆପ୍କୁ ଏପର୍ଯ୍ୟନ୍ତ ଇନଷ୍ଟଲ୍ କରିନାହାନ୍ତି, ତାଙ୍କ ପାଇଁ ମୁଁ କହି ରଖୁଛି, ସେମାନେ ଜଲ୍ଦି ଜଲ୍ଦି ଯାଇକି, ଅର୍ଥାତ୍ ଆଜି ହିଁ ଆମ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଯଦି ଆପଣ ଆମ ଆପ୍କୁ ଇନଷ୍ଟଲ୍ କରୁଛନ୍ତି, ତେବେ କ'ଣ କ'ଣ ବେନିଫିଟ୍ସ ମିଳିବ ସେଇଟା କହିଦେଉଛି। ଆମ ଆପ୍କୁ ଇନଷ୍ଟଲ୍ କଲେ ସେଇଥିରେ ଆପଣ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଗଣିତ, ଜ୍ୟାମିତି, ତା ସହିତ ଇତିହାସ, ଭୂଗୋଳ, ଇଂଲିଶ ସବୁଥିର ଆନିମେଟେଡ୍ ଭିଡ଼ିଓ ପାଇପାରିବେ। ଏବେ ତ ଏକ୍ଜାମ୍ ପାଖେଇ ଆସିଲାଣି, ଆପଣମାନଙ୍କ ପାଖରେ ଆଉ ବହୁତ କମ୍ ସମୟ ଅଛି। ଆଉ ବହୁତ କମ୍ ସମୟ ଭିତରେ ବହୁତ ସାରା ପାଠ କଭର କରିବାକୁ ଥିବ ଏବଂ ପାଠ କିଛି କିଛି ଭୁଲି ବି ଯାଉଥିବେ, ପଢ଼ି ପଢ଼ି ଚାଲୁଥିବେ, ଆରମ୍ଭରୁ କିଛି କିଛି ଭୁଲି ଭୁଲି ଯାଉଥିବେ। ତ ତା ପାଇଁ ଗୋଟେ ସଲ୍ୟୁସନ୍ ଆମ ଆବେତି ଲର୍ଣ୍ଣିଂ ଆପଣମାନଙ୍କ ପାଇଁ ଆଣିଦେଇଛି। ଆପଣମାନଙ୍କ ପାଇଁ ସବୁ ପାଠକୁ ପୁରା ଛୋଟ କରିକି ଗୋଟେ ଭିଡ଼ିଓରେ ଭର୍ତ୍ତି କରିଦେଇଛି, ଯୋଉଟାକି ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟିଂ। ଆପଣ ଗୋଟେ ଥର ଦେଖିଲେ ସହଜରେ ସବୁ ପାଠ ମନେ ରଖିଦେବେ। ସୋ ପିଲାମାନେ, ଆଉ ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଆମ ଆବେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରନ୍ତୁ ଏବଂ ସବୁ ପାଠକୁ ଆପଣ ସେଇଠିକାର ସବୁ ଭିଡ଼ିଓ ଦେଖନ୍ତୁ। ଏବଂ ଭିଡ଼ିଓ ସହିତ ସେଇଠି ଆଉ କ'ଣ ଅଛି ନା, ଯୋଉ ପ୍ରିଭିୟସ୍ ଇୟର କ୍ଲାସ୍ 10ର ପ୍ରିଭିୟସ୍ 10 ବର୍ଷର କ୍ୱେଶ୍ଚନ୍ ଏବଂ ତାର ଆନ୍ସର ବି ସେଇଠି ଆପଣ ପାଇପାରିବେ। ସବୁ ଡେରି କାହିଁ, ସମସ୍ତେ ଯାଇକି ଆଜି ହିଁ ଆମ ଆବେତି ଲର୍ଣ୍ଣିଂ ଆପ୍କୁ ଇନଷ୍ଟଲ୍ କରନ୍ତୁ। ଓକେ, ତ ଚାଲନ୍ତୁ କ୍ଲାସକୁ ଆଉ ଥରେ ଷ୍ଟାର୍ଟ କରିବା। ଏବେ କ୍ୱେଶ୍ଚନ୍ ନମ୍ବର 11, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଏକ ଆଲକାଲି ଅଟେ? ଆଚ୍ଛା, କେଉଁଟା ଗୋଟିଏ ଆଲକାଲି? ତ ପ୍ରଥମେ ସମସ୍ତେ କୁହ, ଆଲକାଲି କ'ଣ ନା, ଆଲକାଲି ହେଉଛି କୌଣସି କ୍ଷାରକର ଜଳୀୟ ଦ୍ରବଣ। କୌଣସି କ୍ଷାରକ ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ, ତାକୁ କ'ଣ କୁହାଯାଏ? ଆଲକାଲି କୁହାଯାଏ। ଅପସନ ଗୁଡ଼ିକ କ'ଣ ଦେଇଛି? BaSO4, option B ରେ ଦେଇଛି CaOH ର ହୋଲ୍ ଟୁ ଏକ୍ୱେସ୍ ସଲ୍ୟୁସନ, ତାପରେ କ'ଣ ଦେଇଛି? AgCl solid ଏବଂ KCl aqueous। ତେବେ ଏଇ ଦିଟା ତ ଅପସନ ଏ ଆଉ ଅପସନ ସି ସଲିଡ ଦେଇଛି, ତାମାନେ ଏ ଦିଟା ଅପସନ ହବନି। ଏବେ ରହିଲା ଅପସନ ବି ଏବଂ ଅପସନ ଡି। ତ ଦେଖ, ଅପସନ ବି ରେ କ'ଣ ଦେଇଛି? CaOH ର ହୋଲ୍ ଟୁ, ଅର୍ଥାତ୍ କ'ଣ ଏଇଟା ଗୋଟେ କ୍ଷାର। ତେଣୁ ଅପସନ ବି ହେଉଛି ଠିକ ଉତ୍ତର। ଠିକ ଅଛି, ଅପସନ ବି ଗୋଟିଏ ଆଲକାଲି, ଅର୍ଥାତ୍ CaOH ର ହୋଲ୍ ଟୁ। ଏବେ କ୍ୱେଶ୍ଚନ ନମ୍ବର 12, ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରାଇଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ପଦାର୍ଥଟି ସୃଷ୍ଟି ହୁଏ? ଆଚ୍ଛା, ଅପସନ ଗୁଡ଼ିକ ଦେଇଛି CaO, option B ରେ ଦେଇଛି CaOH ର whole two aqueous solution, option C ରେ ଦେଇଛି CaHCO3 ର ହୋଲ୍ ଟୁ ଏବଂ ଅପସନ ଡି ରେ ଦେଇଛି CaCO3। ଆଚ୍ଛା, ତେବେ ଠିକ ଉତ୍ତରଟି କ'ଣ ହବ? ତେବେ ୟାର ଠିକ ଉତ୍ତରଟି ହବ ଅପସନ ସି, CaHCO3 ର ହୋଲ୍ ଟୁ। ଯେତେବେଳେ ଆମେ ଚୂନ ପାଣି ମଧ୍ୟକୁ ଅତ୍ୟଧିକ କାର୍ବନ ଡାଇଅକ୍ସାଇଡ ଗ୍ୟାସ ପ୍ରବେଶ କରିବା, ତେବେ କ୍ୟାଲସିୟମ ବାଇକାର୍ବୋନେଟ ଉତ୍ପନ୍ନ ହେବ। ଠିକ ଅଛି। ଏବେ କ୍ୱେଶ୍ଚନ ନମ୍ବର 13, ଗୋଟିଏ ଅମ୍ଳ ଗୋଟିଏ କ୍ଷାରକ ସହିତ ପ୍ରତିକ୍ରିୟା କଲେ ଉତ୍ପନ୍ନ ପଦାର୍ଥ ଦୁଇଟିର ନାମ କ'ଣ? ଆଚ୍ଛା, ଯେତେବେଳେ ଗୋଟିଏ ଅମ୍ଳ ଗୋଟିଏ କ୍ଷାର ସହିତ ପ୍ରତିକ୍ରିୟା କରେ, ସେ ପ୍ରତିକ୍ରିୟାର ନାମ କ'ଣ? ପ୍ରଶମନୀକରଣ ନୁହଁ? ତେବେ ସେଇଠୁ କ'ଣ ଉତ୍ପନ୍ନ ହୁଏ? ଲବଣ ଏବଂ ଜଳ। ତେଣୁ ୟାର ଠିକ ଉତ୍ତର କ'ଣ ହବ? ଅପସନ ବି, ଜଳ ଓ ଲବଣ। ଠିକ ଅଛି। ଏବେ 14 ନମ୍ବର କ୍ୱେଶ୍ଚନ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ହାଇଡ୍ରୋନିୟମ ଆୟନର ସଂକେତ ଅଟେ? ଆଚ୍ଛା, ହାଇଡ୍ରୋନିୟମ ଆୟନର ସଂକେତ କ'ଣ? ଅପସନ ଗୁଡ଼ିକ ପଢି ଦଉଛି, NO3 minus, NH4 minus, H3O+ ଆଉ HCO3-। ତେବେ ହାଇଡ୍ରୋନିୟମ ଆୟନର ସଂକେତ କ'ଣ? H3O+। ତେଣୁ ଅପସନ ସି ହେଉଛି ଠିକ ଉତ୍ତର। ବୁଝିହେଲା? ଏବେ କ୍ୱେଶ୍ଚନ ନମ୍ବର 15, ମିଲ୍କ ଅଫ୍ ମ୍ୟାଗ୍ନେସିଆରେ ଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? Option A calcium oxide, option B barium oxide, option C magnesium oxide ଏବଂ ଅପସନ ଡି ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ। ତେବେ ୟାର ଠିକ ଉତ୍ତର କ'ଣ ହବ?
Option D, magnesium hydroxide. Milk of ମ୍ୟାଗ୍ନେସିଆରେ magnesium hydroxide ଥାଏ। ବୁଝିହେଲା? Okay, very good. Show ପିଲାମାନେ, ଆଜି ତ ସମୟ ହେଇଯାଇଛି, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଆଜିର କ୍ଲାସକୁ ସାରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଥର କହି ରଖୁଛି, ଆମର ୟୁଟ୍ୟୁବରେ ମଧ୍ୟ ଗୋଟିଏ ଚ୍ୟାନେଲ ଅଛି। ତ ସମସ୍ତେ ଯାଇକି ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଅର୍ଥାତ୍ ଯେଉଁମାନେ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଯଦି ଆପଣ ଏମିତି କରୁଛନ୍ତି, ତେବେ କ'ଣ ବେନିଫିଟ୍ସ ମିଳିବ ସେଇଟା କହିଦେଉଛି। ଆମର ଯେତେବେଳେ ବି ଆପଣଙ୍କ ପଢ଼ା ରିଲେଟେଡ୍ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ ହେଉଛି, ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ପହଞ୍ଚିଯିବ ଆଉ ଆପଣମାନେ ସବୁଠୁ ଫର୍ଷ୍ଟ ଯାଇକି ଆମ ଭିଡ଼ିଓ ଲେକ୍ଚରରେ ଜଏନ୍ କରିପାରିବେ। ଠିକ ଅଛି? ତ ପିଲାମାନେ, ସମସ୍ତେ ଆଜି ହିଁ, ଅର୍ଥାତ୍ ଏବେ ହିଁ ଯାଇକି ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ ଏବଂ ଭିଡ଼ିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ, ଭାଇ ଭଉଣୀ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଠିକ ଅଛି? ତ ପୁଣି ନେକ୍ସଟ କ୍ଲାସରେ ଆମେ ଆଉ କିଛି ପ୍ରଶ୍ନ ଉତ୍ତର ଡିସ୍କସ୍ କରିବା। ଟିଲ୍ ଦେନ୍ ସମସ୍ତଙ୍କୁ ଅଲ୍ the best. ସମସ୍ତେ ମନ ଦେଇକି ପାଠ ପଢ଼ନ୍ତୁ and thank you very much for watching this video.